ସ୍ଥାନୀୟ ଶ୍ରୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ-ଆଜିର ଆବଶ୍ୟକତା ଶୀର୍ଷକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅତିରିକ୍ତ ଶାସନ ସଚିବ ତଥା ଓଟିଭିର ନିର୍ଦ୍ଦେଶକ ଜୟନ୍ତ ଦାସ ଯୋଗଦେଇ ଲିଙ୍ଗଗତ ପାର୍ଥକ୍ୟକୁ ଗୁରୁତ୍ୱହୀନ କରି ସୁସ୍ଥ ଜନସମ୍ବଳର ସୁବିନିଯୋଗ ନିମନ୍ତେ ମତ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରକୃତି ବନ୍ଧୁ ତଥା ପ୍ରାକ୍ତନ କଟକ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅକ୍ଷୟ କୁମାର ଷଢ଼ଙ୍ଗୀ ଜନସଂଖ୍ୟା ବିସ୍ଫୋରଣର ସମାଜ ପ୍ରତି ବିପଦଗୁଡ଼ିକୁ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟର ପ୍ରାକ୍ତନ ଉପାଧ୍ୟକ୍ଷ ଫକୀରଚରଣ ନାୟକ ଛାତ୍ର ସମାଜର ଜନସଂଖ୍ୟା ନିୟନ୍ତ୍ରଣରେ ଆବଶ୍ୟକତା ସଚେତନା ନିମନ୍ତେ ବିଭିନ୍ନ ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ ଜନସଂଖ୍ୟା ସଂଲଗ୍ନିତ ଆଇନର ତର୍ଜମା ଅବଧାରଣା କରାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ଜେନା ଛାତ୍ରଛାତ୍ରୀମାନଙ୍କ ଉକ୍ତ କର୍ମଶାଳା ପ୍ରତି ବାସ୍ତବବାଦୀ ଚେତନା ଦର୍ଶାଇଥିଲେ। ଶିକ୍ଷକ ପୀତାମ୍ବର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁଳମଣି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳାର ସଂଯୋଜନାରେ ଜଗନ୍ନାଥ ପ୍ରସାଦ ଦାସ, ପ୍ରଭାତୀ ସ୍ୱାଇଁ, ବିଜୟ କୁମାର ବେହେରା, ନିବେଦିତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।